ଏବେ ବି ଗୋଟେ ଫିଲ୍ମ ଆସିଛି, ସେଥିରେ ସେଇ ଲୋକଙ୍କୁ ହିଁ ଗ୍ଲାମରାଇଜ କରାଯାଉଛି ଯେଉଁମାନେ ଆପଣଙ୍କୁ ବହୁତ ମାରିଛନ୍ତି। ସେ ଯେଉଁ ନମୁନା ସବୁ ଅଣ୍ଡରୱାର୍ଲଡର, ସେମାନଙ୍କୁ ଏମିତି ଦେଖାଯାଉନି କି ଏଇ ଦେଖ ହାସ୍ୟାସ୍ପଦ। ଯିଏ ଆପଣଙ୍କୁ ବଞ୍ଚେଇବାକୁ ଆସେ, ତାକୁ ଆପଣ ଦେଖେଇଦେବେ ସାଧା ସିଧା। ଆଉ ଯିଏ ଶୋଷଣ କରିଛି, ଯିଏ ପଦଦଳିତ କରିଛି, ଯିଏ ଗଳା କାଟିଛି, ଯିଏ ବଳାତ୍କାର କରିଛି, ସେମାନଙ୍କୁ କେମିତି ଦେଖେଇବେ?
ଟशन।
ଜଲବା ଅଛି ଭାଇର, ଜଲବା, ତାର ଜଲବା ଅଛି। ତା ନାଚା ଦେଖ। ଆଚ୍ଛା, ଗୋଟେ କଥା କୁହ, ତା ନାଚର ସେ ଫିଲ୍ମ ସହିତ ସମ୍ପର୍କ କ'ଣ? କାହିଁକି ତା ନାଚକୁ ଏତେ ଗ୍ଲାମରସ୍ ଭାବେ କୋରିଓଗ୍ରାଫ କରାଗଲା, ତୁମେ କେବେ ଭାବିଛ? ସେ ପୁରା ଷ୍ଟୋରି ଲାଇନରେ ସେଇ ନାଚ ଷ୍ଟେପ୍ର କିଛି ଦରକାର ଥିଲା କି? କିନ୍ତୁ ସେଇଟା ଏଥିପାଇଁ ଯେମିତି ଏଇ ନୀଚ ଆଉ ଏଇ ଶୋଷିତ ଲୋକମାନେ ଏବେ ଏହାକୁ ପୂଜା କରିବେ, ଆଉ ତୁମେ ପୂଜା କଲ ମଧ୍ୟ। ଏମିତି ଇମ୍ପ୍ରେସ୍ ହେବା, ଇନଫ୍ଲୁଏନ୍ସ ହେବା କେବେ ବନ୍ଦ କରିବ? ଯେଉଁଠି ଇତିହାସ ନାଁରେ କେବଳ ରାଜାମାନଙ୍କର ଆଉ ସେଠମାନଙ୍କର କାହାଣୀ ଚାଲିଥାଏ, ସେଠି ଜାଣି ରଖନ୍ତୁ କି ସେହି ଇତିହାସଟା ପୁରା ଶୋଷଣର ଇତିହାସ। ଏହା ସାରା ଦୁନିଆରେ ହୋଇଛି। ଏହା ସେବେ ଯାଏ ହେଉଥିବ ଯେବେ ଯାଏ ମଣିଷ ଚକାଚକ୍ୟକୁ ପୂଜା କରୁଥିବ, ଯେବେ ଯାଏ ମଣିଷ ଶୋଷିତ ହେବା ସତ୍ତ୍ୱେ ନିଜ ଶୋଷକ ପରି ହିଁ ହେବାକୁ ଚାହିଁବ, ସେଥିପାଇଁ ତାକୁ ପୂଜା କରିବ। ବୁଝା ପଡୁଛି ନା? ସେ ଦିଟା ମୂର୍ଖ ବସିକି କାହିଁକି ତାକୁ ପୂଜା କରୁଛନ୍ତି? ଏମାନଙ୍କ ପାଖରେ ଚା ପିଇବାକୁ ପଇସା ନାହିଁ, ହେଲେ କହୁଛନ୍ତି କି ତାର ତ ୟୁନିକର୍ନ ବାହାରିଗଲା, ତାକୁ ପୂଜା କର।
ବାह ବାହ,
କାହିଁକି ପୂଜା କରୁଛନ୍ତି ବୁଝୁଛ ନା କାହିଁକି? କାରଣ ଏମାନେ ହେଉଛନ୍ତି ମୂର୍ଖ ଆଉ ଶୋଷିତ ମଧ୍ୟ। ହେଲେ ଏମାନଙ୍କୁ ବି ହେବାର ଅଛି ଶୋଷକଙ୍କ ପରି। ଯେତେବେଳେ ଯାଏ ତୁମ ମୁଣ୍ଡରେ ନିଜ ଶୋଷକ ପରି ହିଁ ହେଇଯିବାର ଇଚ୍ଛା ରହିବ, ଶୋଷଣ ଚାଲୁ ରହିବ। ଆପଣ ଏକ୍ସପ୍ଲୋଇଟେଡ୍, କାରଣ ଆପଣ ନିଜେ ସେମିତି ହେବାକୁ ଚାହୁଁଛନ୍ତି ଯେମିତି ଆପଣଙ୍କ ଏକ୍ସପ୍ଲୋଇଟର। ଆପଣଙ୍କ ଏକ୍ସପ୍ଲୋଇଟର ହିଁ ତ ଆପଣଙ୍କ ରୋଲ୍ ମଡେଲ, ହଁ କି ନାହିଁ? ଗୋଟେ ବହୁତ ସାଧାରଣ ପ୍ରଶ୍ନ, ତୁମକୁ ଯଦି ସମ୍ମାନ ଦେବାର ଅଛି ତେବେ କାହାକୁ ଦେବା ଦରକାର? ଯିଏ ବହୁତ ବଡ଼ ନା ଯିଏ ତୁମକୁ ବଡ଼ କରିବାକୁ ଚାହୁଁଛି? ଭଲ ଭାବେ ବୁଝ ଏଇ ପ୍ରଶ୍ନକୁ। ତୁମେ ପୂଜା କର କାହାକୁ? ଯିଏ ବହୁତ ବଡ଼। ଜାଣିଛ ନା କ'ଣ ଏହା? ଏହା ହେଉଛି ଆତ୍ମ ଅପମାନ, ଏହା ହେଉଛି ଆତ୍ମସମ୍ମାନର ଅଭାବ। ତୁମେ ଏହା ପଚାରୁନ କି କ'ଣ ଇଏ ମୋତେ ବଡ଼ କରିବାକୁ ଚାହୁଁଛି? ତୁମେ ଖାଲି ଏତିକି ଦେଖୁଛ କିଏ କେତେ ବଡ଼। ସେ ପଛେ ବଡ଼ ହେଇଥାଉ, ତୁମକୁ ଗୋଇଠା ମାରି, ତୁମକୁ ତଳେ ପକେଇ, ତୁମ ଉପରେ ନିଜ ବୁଟ୍ ରଖି ହେଇଥାଉ, ହେଲେ ତୁମେ ତାକୁ ପୂଜା କରିବ କାରଣ ସେ ବଡ଼। ଏହା ନିଜକୁ ଭଲ ଭାବେ ପଚାର, ମୋତେ ବଡ଼ ଲୋକଙ୍କୁ ପୂଜା କରିବାର ଅଛି ନା ତାକୁ ଯିଏ ମୋତେ ବଡ଼ କରିବାକୁ ଚାହୁଁଛି? ସନ୍ଥ ତ କହିଦେଇଥିଲେ,
ଗୁରୁ ଗୋବିନ୍ଦ ଦୋଉ ଖଡ଼େ କାକେ ଲାଗୋ ପାଏ।
ଯିଏ ମୋତେ ବଡ଼ କରିବାକୁ ଚାହେଁ ସିଏ ମୋ ପାଇଁ ପ୍ରଥମ।
ତେଣୁ ଗୋବିନ୍ଦଙ୍କ ପୂର୍ବରୁ
ଗୁରୁଙ୍କ ସ୍ଥାନ। ଗୋବିନ୍ଦ ବଡ଼ ହେଇପାରନ୍ତି, ହେଲେ ଗୁରୁ ହିଁ ମୋ କାମରେ ଆସିଲେ ନା, କାରଣ ସିଏ ମୋତେ ବଡ଼ କରିବାକୁ ଚାହୁଁଥିଲେ। ତେଣୁ ଗୋବିନ୍ଦଙ୍କ ପୂର୍ବରୁ ଗୁରୁଙ୍କ ସ୍ଥାନ। ଯାହା ପାଖେ ବୁଝିବା ଶକ୍ତି ଥିଲା ସେମାନେ କହିଲେ, ଠିକ୍ ଅଛି, କେହି ଥିବେ ପରମାର୍ଥିକ ସ୍ତରରେ କିମ୍ବା ବ୍ୟାବହାରିକ ସ୍ତରରେ, ଯେକୌଣସି ସ୍ତରରେ ବଡ଼ ହେଇଥିବେ, ଶ୍ରେଷ୍ଠ ହେଇଥିବେ, ଶ୍ରେଷ୍ଠ ହେଇଥିବେ, ହେଲେ ମୋତେ ତ ମୋ ଜୀବନ ଜିଇବାକୁ ଅଛି ନା, ମୋର ସମ୍ପର୍କ ତ ମୋ ନିଜ ଦୁଃଖ ସହିତ ଅଛି ନା, ତେଣୁ ମୁଁ ତ ସମ୍ମାନ ତାଙ୍କୁ ହିଁ ଦେବି ଯିଏ ମୋ ହାତ ଧରିଲେ ଆଉ ମୋତେ ଉପରକୁ ଉଠାଇଲେ। ଆମେ ସମ୍ମାନ କାହାକୁ ଦେଉଛୁ? ନାଦିର ଶାହ ଦିଲ୍ଲୀ ଉପରେ ଆକ୍ରମଣ କଲେ, ନାଦିର ଶାହ, ବାह କ୍ୟା ବାତ ହେ ନାଦିର ଶାହ। ଆମର ଯଦି ଚାଲିବ ତ ଆମେ ତେମୁର ଦି ଗ୍ରେଟ୍ ବି କହିଦେବା, କାରଣ ସିଏ ଆସି ଆମକୁ ବହୁତ ମାରିଥିଲା। ଆପଣ ଦେଖିଛନ୍ତି ଫିଲ୍ମ ସବୁ ବନୁଛି, ଗ୍ୟାଙ୍ଗଷ୍ଟରମାନଙ୍କ ଉପରେ ଯେତେ ବି ଫିଲ୍ମ ବନୁଛି ସେଥିରେ ସେମାନଙ୍କୁ କିପରି ଗ୍ଲାମରାଇଜ କରାଯାଉଛି। ଯିଏ ଆମକୁ ଶୋଷଣ କରେ, ଯିଏ ଆମକୁ ମାରିଥାଏ, ଆମକୁ ତା ପାଦ ଚାଟିବାର ଅଭ୍ୟାସ ହେଇଗଲାଣି। ଏବେ ବି ଗୋଟେ ଫିଲ୍ମ ଆସିଛି, ସେଥିରେ ସେହି ଲୋକମାନଙ୍କୁ ଗ୍ଲାମରାଇଜ କରାଯାଉଛି ଯେଉଁମାନେ ଆସି ଆପଣଙ୍କୁ ବହୁତ ମାରିଥିଲେ।
ଅଣ୍ଡରୱାର୍ଲ୍ଡର ଫିଲ୍ମ ସବୁ ମନେ ପକାଅ ନା, ସେସବୁ ଫିଲ୍ମରେ ଏଇଆ ହିଁ ହୁଏ। ସେଇ ଅଣ୍ଡରୱାର୍ଲ୍ଡର ନମୁନାମାନଙ୍କୁ ଏମିତି ଦେଖାଯାଉନି ଯେ ଦେଖ କି ହାସ୍ୟାସ୍ପଦ, ଅଜବ, କି ଜୋକ୍, ଏମିତି ଦେଖାଯାଉନି। ସେମାନଙ୍କୁ କିପରି ଦେଖାଯାଉଛି? ତାର ନିଶ ଦେଖ, ଷ୍ଟାଇଲ ଦେଖ, ତାର ଅନ୍ଦାଜ ଦେଖ, ତାର ନାଚ ଦେଖ। ଆଚ୍ଛା, ଗୋଟେ କଥା କୁହ, ସେ ଫିଲ୍ମରେ ତାର ନାଚ ସହିତ କ'ଣ ସମ୍ପର୍କ? କାହିଁକି ତାର ନାଚକୁ ଏତେ ଗ୍ଲାମରସ୍ ଢଙ୍ଗରେ କୋରିଓଗ୍ରାଫ କରାଗଲା? ତୁମେ କେବେ ଭାବିଛ? ସେହି ପୁରା ଷ୍ଟୋରି ଲାଇନରେ ସେହି ନାଚର କୌଣସି ଆବଶ୍ୟକତା ଥିଲା କି? ହେଲେ ତାହା ସେଥିପାଇଁ ଥିଲା ଯେମିତିକି ଏହି ନୀଚ ଆଉ ଶୋଷିତ ଲୋକମାନେ ଏବେ ତାକୁ ପୂଜା କରିବେ। ଆଉ ଆପଣମାନେ ପୂଜା ବି କଲେ। ଏମିତି ଆମେ ବହୁତ କରିଛୁ, ପୁରା ଦୁନିଆ କରିଛି। ହେଲେ ଭାରତରେ ତ ଏହା ଏକ ଐତିହାସିକ ପରମ୍ପରା ହିଁ ପାଲଟି ଯାଇଛି। ଯିଏ ଆପଣଙ୍କୁ ବଞ୍ଚାଇବାକୁ ଆସିଲା, ତାକୁ ସାଧାସିଧା ଭାବେ ଦେଖାଇବେ, ଆଉ ଯିଏ ଶୋଷଣ କଲା, ଯିଏ ପଦଦଳିତ କଲା, ଯିଏ ବେକ କାଟିଲା, ଯିଏ ଦୁଷ୍କର୍ମ କଲା, ତାକୁ କେମିତି ଦେଖାଇବେ? ୱାହ, ଷ୍ଟଡ୍ ଟସନ, ଜଲବା ଅଛି ଭାଇର, ଜଲବା ଜଲବା ଅଛି। ତାର ତ ବର୍ଣ୍ଣନା ଆଉ ଚରିତ୍ର ଚିତ୍ରଣ ଏମିତି ହେବା କଥା ଯେମିତି ମୁହଁରେ ଜୋତା ଛପା ହେଇଛି। ହେଲେ ତାକୁ ଆପଣ ଏମିତି ଦେଖାଇବେ ଯେ ୱାହ, କ୍ୟା ବାତ ହେ, କି ଷ୍ଟାଇଲ, କି ଅନ୍ଦାଜ। ନା? ଯଦି ମୁଁ କିଛି ନ କହି ଏଇଠି ଗୋଟେ ଗିଗ୍ ୱାର୍କର ଆଣିକି ଛିଡ଼ା କରିଦେବି, ଆଉ ଏପଟେ ଜଣେ ଟସ୍ନି ପୁଞ୍ଜିପତିଙ୍କୁ, ଇମାନଦାରୀ ସହ କହିବ, କାହାକୁ ଦେଖିବ, କାହାକୁ ଚାହିଁବ, କାହା ପାଖକୁ ଯିବ, ଶୀଘ୍ର କୁହ। ବାସ୍ ଏଇ କଥା। ତୁମେ ପୁରା ଭୁଲିଯିବ କି ବୋଧେ ସେଇ ଗିଗ୍ ୱାର୍କର ରକ୍ତ ଶୋଷିକି ହିଁ ଏ ପୁଞ୍ଜିପତି ଏତେ ଟସ୍ନି ଆଉ ଏତେ ସ୍ମାର୍ଟ ଦେଖାଯାଉଛି। ପୁରା ଭୁଲିଯିବ। ଆଉ ଗିଗ୍ ୱାର୍କର ତ ଗିଗ୍ ୱାର୍କର କହିବ, ଏ କି ଅପରିଷ୍କାର ଲୋକ, ଷ୍ଟେଜରୁ ହଟାଅ ୟାକୁ, ଏ କିଛି ନୁହେଁ, ବେକାର। ତୁମେ ଏଇଟା ପଚାରିବ ବି ନାହିଁ କି ଯଦି ଏ ଦୁର୍ବଳ ଦେଖାଯାଉଛି, ଦୀନହୀନ ଆଉ ଭୋକିଲା ଦେଖାଯାଉଛି, ତେବେ ୟାକୁ ଭୋକିଲା କଲା କିଏ? ତୁମେ ଏଇଟା ପଚାରିବ ବି ନାହିଁ। ବାସ୍ ଏଇ କଥା। ଏମିତି ଯେତେ ବି ଆଉଟରେଜ୍ କରୁଥାଅ ଗିଗ୍ ୱାର୍କର ପାଇଁ, ଏଇଟା ସେଇଟା ଯାହା ବି କର, ଯେତେବେଳେ ସୁଯୋଗ ଆସିବ ନା, ତୁମେ ବି ସେଇ ପୁଞ୍ଜିକୁ ହିଁ ବାଛିବ। ଆଉ ଏ କଥା ପୁଞ୍ଜିପତି ଜାଣିଛି, ତେଣୁ ସେ କହେ, କରିବାକୁ ଦିଅ ଏମାନଙ୍କୁ ଆଉଟରେଜ୍, 2-4 ଦିନ ବେଙ୍ଗ ପରି ରଡ଼ି କରିବେ, ତାପରେ ଚୁପ୍ ହେଇଯିବେ। ଝଟକା ଖାଇବେନି ଆପଣମାନେ ତ ଗୀତା କମ୍ୟୁନିଟିର। କୌଣସି ଦିନ ମୁଁ ଛିଡ଼ା ହେଇଥିବି ଆଉ ପାଖରେ ଯଦି ବିଲକୁଲ ନେମ୍ ଫେମ୍ ପୁଞ୍ଜିବାଦର ସପୋର୍ଟ ଥିବା ବାବାଜୀ ଆସିକି ଛିଡ଼ା ହେଇଯିବେ, ସେଲିବ୍ରିଟି ବାଲା, ତେବେ ନିଜର ପ୍ରତିକ୍ରିୟା ଦେଖିକି ନିଜେ ଆଶ୍ଚର୍ଯ୍ୟ ହୋଇଯିବେନି କି ଆରେ, ଆମେ ଏମିତି ବାହାରିଲୁ? ଆମେ ଏମିତି ହିଁ ପ୍ରକୃତରେ ବାହାରିଲୁ ନୁହେଁ। ଆଚାର୍ଯ୍ୟଜୀ, I love you. ଏବେ କେହି ନେତାଜୀ ଆସିକି ଏଠି ଛିଡ଼ା ହେଇଯିବେ ନା, ତେବେ ତୁମ ଲଭ୍ର ବାଜା ବାଜିଯିବ। ତାପରେ ପଛେ କାନ୍ଦି ପକେଇବ।
ଆଚାର୍ଯ୍ୟଜୀ, ମୁଁ ବିଶ୍ୱାସଘାତକତା କଲି ଆପଣଙ୍କ ସହ।
ମୁଁ ନେତାଜୀଙ୍କୁ ଦେଖିକି ଭାସିଗଲି।
ତାକୁ ଉଞ୍ଚାରେ ରହିବା ଦରକାର। ପଛେ ସିଏ ଆମ ଉପରେ ଜୋତା ରଖି ଉଞ୍ଚାରେ ଥାଉ, ଆମେ ତା ଜୋତା ଚାଟିଦବୁ। ସେଥିପାଇଁ ଏବେ ବୁଝ ଯେ ଆଧ୍ୟାତ୍ମରେ ସବୁଠୁ ଉଞ୍ଚା କାହାକୁ କୁହାଯାଇଛି। ନା ଦେବୀ, ନା ଦେବତା, ନା କୌଣସି ପାରଲୌକିକ ଶକ୍ତି, ନା କୋଉ ଆକାଶୀ ଶକ୍ତି। କୁହାଯାଇଛି ଆତ୍ମ। ବେଦାନ୍ତ ଆତ୍ମସମ୍ମାନ ଶିଖାଏ। କୁହେ ସବୁଠୁ ଉଚ୍ଚରେ କିଏ? କଣ ନାଁ ଦିଏ? ଆତ୍ମ। ଆତ୍ମ ହିଁ ସବୁଠୁ ଉଚ୍ଚ। ଆମେ ଶିଖିଲୁ ନାହିଁ। ଆମ ପାଇଁ ସବୁଠୁ ବଡ଼ ସିଏ ଯିଏ ଆମକୁ ଗୋଇଠା ମାରେ। ଯିଏ ଆପଣଙ୍କୁ ନା ଭଲ ପାଏ, ନା ଆପଣଙ୍କ ପାଇଁ ସଦ୍ଭାବନା ରଖେ, ନା ହୃଦୟରୁ ଆପଣଙ୍କ କଲ୍ୟାଣ ଚାହେଁ, କେବେ ତାକୁ ସମ୍ମାନ ଦେବା ଛାଡ଼ିବ? କୁହ, କୁହ। ଏମିତି ଇମ୍ପ୍ରେସ୍ ଆଉ ଇନଫ୍ଲୁଏନ୍ସ ହେବା କେବେ ବନ୍ଦ କରିବ? ଚାକଚକ୍ୟ ଟିକେ ଦେଖିଲା ମାନେ ଲୋଟି ପଡ଼ିଲ। କୁହ, କୁହ।